ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବାତ୍ୟା, କାଳବୈଶାଖୀ, ଅଦିନିଆ ବର୍ଷାରେ ଚାଷୀ ନାନାଦି ହଇରାଣ ହେଇଛନ୍। ଇହାଦେ ଠିକ୍ ଧାନ ବିକବାର ସମୟାନେ ଧାନ ଘିନବାର ଭୁଲ ପ୍ରକ୍ରିୟା ଦ୍ୱାରା ଫେର୍ ସେହି ଅବସ୍ଥା ଚାଷୀମାନଙ୍କର। ଗତ 4 ଦିନ ତଲେ ବରପାଲି ଧାନ ମାର୍କେଟରେ ଚାଷୀ ତାଲା ପକାଇ ଦେଇଥିଲେ, ତ ଆଜି ଫେର୍ ସେହି ଅବସ୍ଥା। ଦେଖୁନ୍ ପୁରା ଖବର ଆଉ ବୁଝୁନ୍ ଚାଷୀଙ୍କର ଦରଦ।
15 ତାରିଖ।
15 ତାରିଖ ବାହାରବା, ଆମେ ସେଟାକେ ମାନୁଛୁ, କିନ୍ତୁ ବର୍ତ୍ତମାନ ଏ ଟୋକନ ନାଇଁ ଆସିବାର ଲାଗି ସମସ୍ତଙ୍କର ଧାନ ଖୋଲାରେ ପଡ଼ିଛି, ସବୁ ଗଜା।
ଏଇଟା ଯେନ୍ ଜିନିଷ ଲାଗି ସେମାନେ କହୁଛନ୍, ଆର୍ ଆମେ ଯେନ୍ଟା କହୁଛୁଁ, ତାର କଥାକେ କୁହା ହେଲା। ସେ ଏଇଟା ରିପ୍ଲାଏ ଦେଲା।
କହୁଛନ୍ ସାର୍, କହୁଛନ୍, କିନ୍ତୁ କଥା କାଣା ହଉଛି, ଆଜିକାଲି ଜମାନା ନେଟ୍ ଜମାନା ହେ, ଇଣ୍ଟରନେଟ ଜମାନା ହେ। ଇନୁ ଏନ୍ତା ଏନ୍ତା କଲା, ସେନୁ ବାହାରଲା। ଇଠି ତ ଚିଠି ନାଇଁ ଯେ 5 ଦିନ ଲାଗବା, 10 ଦିନ ଲାଗବା, ଯେନ୍ଟା ହେବା, ଯେହେତୁ ବର୍ଷା ପରେ 11 ତାରିଖ ମୌସୁମୀ ଆସବା, ମୌସୁମୀ ଛୁଇଁଲା ଓଡ଼ିଶା। ତ କେନୁ ଧାନ ରଖିବେ? 15 ତାରିଖ ଟୋକନ, 11 ତାରିଖ ଧାନ ସବୁ ଖରାପ ସବୁ ହେଇଯିବା। ସେଟା ପଡ଼ିଯାଏ।
ଧାନଟା ଆମେ ମାନେ ମାର୍କେଟ।
ଚାଷୀମାନେ କହୁଛନ୍ ଯେ ସାର୍ ଆସିଲେ ଜାଣା ବୋଇଲେ ଆମେ କରିଲୁ, ଏତ୍କି ବେଲ ତକ୍ ଆମର ଟୋକନ ନାଇଁ ପହଞ୍ଚିଲା। ତ ଖଲାରେ ଧାନ ମାନେ ଗଜା ହେଇଗଲାନ, ଧାନ ମାନେ ଏଇ ମଣ୍ଡିରେ ପକେଇନେ ମୁକେ ଆପଣ ବିକି ପାରବେ କାଁ ବୋଲଛନ୍। ଏକ ଦୁଇରେ ଆପଣ ତ ଏବେ ନା ଆସିପାରନ୍। ତ କହୁଛନ୍ ଆମର ଚାଷୀମାନେ ଯେ ଆମକୁ ଏଇଟା ନିଶ୍ଚିତ ଭାବେ ଟୋକନ ଆସବା, ଧାନ ବିକ୍ରି ହେବା ବୋଲିକିରି ପ୍ରତିଶ୍ରୁତି ଲିଖିତ ଆକାରରେ ଆମକୁ ଖଣ୍ଡେ ଦଉନ୍ ବୋଲଛନ୍। ତ କାଣା କର୍ମା ଯେ ସେ ଆମର ଧର୍ମର ସାଙ୍ଗେ କଥା ହୁଅନ୍ତା ଟିକେ।
ହଁ ଆଜ୍ଞା। ସାର୍, ସେଇଟା କହୁଛନ୍, ଦେଖୁନ୍, ଆପଣଙ୍କର କଥା ତ ଗଲା ଥର ମାନଲୁ।
ଆଜ୍ଞା, ଆପଣ ନାଁ ଆର୍ ପରିଚୟ ଦେବେ।
ମୋ ନାଁ ଗୋବର୍ଦ୍ଧନ ଭୋଇ, ବରପାଲି ସୋସାଇଟିର ସମ୍ପାଦକ।
ଏଇ ଯେନ୍ ସବୁଦିନ ଚାଷୀମାନେ ଆସିକରି ତାଲା ପକାମୁ, ତାଲା ପକାମୁ କହୁଛନ୍, ଏଇଟା କାଣା ସମସ୍ୟା, କେନ୍ତା କରି ସମାଧାନ ହେବା, କାହିଁ କରି ପ୍ରୋବ୍ଲେମ ହଉଛେ, ଏଇଟା ତାର ଉପରେ ଆପଣ ପ୍ରକାଶ କରୁନ୍।
ଆଚ୍ଛା, ଆମେ ଯେନ୍ 12 ତାରିଖରୁ ଆରମ୍ଭ କଲୁ, ଆମର ଠିକ୍ କଣ୍ଟିନ୍ୟୁ ଠିକ୍ ଗଲା ମାସ ମେର 12ରୁ ଆରମ୍ଭ କଲା ପରେ ଆମର କଣ୍ଟିନ୍ୟୁ ଚାଷୀଙ୍କର ଟୋକନ ମାନେ ସବୁ ଆସୁଥିଲା।
ଗଲା ମାସ 12 ତାରିଖ।
ମଝି ଅନେକ ଲୋକଙ୍କର ଟୋକନ ଆସିଲା, କମ୍ ଆସିଲା, ଆଉ ଅନେକ ଲୋକ ନେଇ ଆସେ। ତେଣୁ କରିକିରି ଗଲା ଶୁକ୍ରବାର ଦିନ ଆମ ଚାଷୀମାନେ ଏନୁ ସମାଗମ ହେଇକିରି ସପ୍ଲାଇଙ୍କର ଜରିଆରେ ଆମେ ଗୋଟେ ଲିଷ୍ଟ କଲୁ। ଆର୍ ଯେନ୍ମାନଙ୍କର କମି ଯାଇଛେ, ଯେନ୍ମାନଙ୍କର ଅଧା ହେଇଛେ, ସେମାନଙ୍କରଟା ତାମାନେ ଆମେ ଆମର ARCS ସ୍ତରରୁ ଚିଫ୍ ସିଏସ୍ଙ୍କୁ ଚିଠି କଲୁ। ତ ଏପର୍ଯ୍ୟନ୍ତ ସେତେ କିଛି ନାଇଁ ଆସିବାର ଦ୍ୱାରା ଆମର ଚାଷୀମାନେ ଫେର୍ ଆଜିକା ଏଟା ଜମା ହେଇଛନ୍ ଏବଂ ଯେ ଆଜି ବି ତାଲା ଦେବାର ଲାଗି ସେମାନେ ଉପସ୍ଥାପନ କରିକିନି ଜମିଛନ୍।
ତ କିନ୍ତୁ ଚାଷୀମାନେ ତାଲା ପକାବାର ମୁଡରେ ନାଇଁ ନ।
ନାଇଁ ନ, ହଁ।
ସେମାନେ କହୁଛନ୍ ଆମର ସମସ୍ୟାର ସମାଧାନ ହେଇଯାଉ।
ହଉ ବୋଲି।
ତ ପ୍ରକ୍ରିୟାରେ କେନ୍ ଜାଗାରେ ଭୁଲ ରହିଛେ ଯେ ଚାଷୀମାନେ ଆଜି ଫିର ଇନକେ ଆସିଛନ୍?
ପ୍ରକ୍ରିୟାରେ କେନ୍ ଜାଗାରେ ଭୁଲ ବୋଲା ନାଇଁନ, ଆମେ ଯେନ୍ ଲିଷ୍ଟଟା ଦଉଛୁ ସେନୁ ଭେରିଫିକେସନ ହେଇକିରି ଧୀରେ ଧୀରେ ଆମରଟା ସେ କାର୍ଡ ମାନେ ଟୋକନ ମାନେ ସେମାନେ ପଠଉଛନ୍।
ତ ଇହାଦେ ବର୍ତ୍ତମାନ ଯାହା ସପ୍ଲାଏ ଆଜ୍ଞା କହିଲେ କି 15 ତାରିଖ ତକ ସମକର ଟୋକନ ପଲେଇ ଆଇବା।
ବେଶ।
କିନ୍ତୁ ଇଆଡ଼େ ମୌସୁମୀ ବିଭାଗର ସୂଚନା ଅଛେ ଯେ 10 ତାରିଖ ଦିନେ ମୌସୁମୀ ଆସୁଛେ। ତ ସେ 5 ଦିନ ଯେନ୍ ଅଛେ, ସେ ଧାନ କେନେ ରଖବେ? ଖେତ ଖଲାନେ ରଖଲେ ଗଜା ହେଇଯିବା ବେଲେ କିଛି ବ୍ୟବସ୍ଥା ଆପଣଙ୍କର ତରଫରୁ ହେଇପାରବା କାଏଁ? ଏନେ ଗୋଡାଉନ ଫୋଡାଉନ ମିଲି ପାରବା କାଏଁ?
ନାଇଁ, ଗୋଡାଉନ ତ ନାଇଁ, ବ୍ୟବସ୍ଥା ତ ହେନ୍ତା ନାଇଁ ନ।
ହେନ୍ତା ବ୍ୟବସ୍ଥା ରହିଛେ କାଏଁ ପ୍ରଶାସନ
ତାଙ୍କର ନିଜର ଟୋକନ ଧରିକିରି ଧାନ ଆନଲେ ତାର ବ୍ୟବସ୍ଥାଟା ଆମର RMC ସେଟା କରିପାରବା। କିନ୍ତୁ ତାର ଅଧିକା ଧାନ ତାର ମାନେ କିଏ ଗୋଟେ ରଖମି ବୋଇଲେ ବି ସେଥିର ବ୍ୟବସ୍ଥା ନାଇଁ ହେଇପାରେ। କାଏଁ ଲାଗି କେତେବେଲେ ବି କେନ୍ ଭେରିଫିକେସନ ବାଲେ କାହିଁକି ଧାନ ରଖିଲ ବୋଇଲେ ଆମକୁ ବହୁତ ଅସୁବିଧା ଅଛି। ତ ଗୋଟେ ଚାଷୀର ଟୋକନ ଯଦି ଅଛି, ତାଙ୍କର ଧାନଟା ଆମେ ରଖିପାରମୁ, ସାଇତି କରି ଆମେ ରଖି।
ଠିକ ଅଛି, ହେଟା ନୀତି ନିୟମ ହିସାବ ହେଲା।
ହଁ, ନୀତି ନିୟମ।
କିନ୍ତୁ ତାର ଛଡ଼ା ଯଦି ବର୍ଷା ଆସିଗଲା, କେନ୍ସି ଚାଷୀ ପାଖେ ନିଜର ରହିବାର ଲାଗି ଛାତ ନେନ, ଧାନ କେ କେନେ ଢୁକେଇକି ରଖବା ଆର୍ ସେ ନିଜେ କେନେ ରହବା, ତାର ଉପରେ କିଛି ବିଚାର ବିମର୍ଶ ଅଛେ, କିଛି ନୀତି ନିୟମ ଅଛେ?
ନାଇଁ, କିଛି ନୀତି ନିୟମ ହେନ୍ତା ନାଇଁ। ତାଙ୍କରଟା ସେ ନିଜେ ସୁରକ୍ଷିତ କରି ରଖିବେ, ଟୋକନ ପାଇଲେ ଆମର ମାର୍କେଟ କେ ଆନବେ ଆଉ।
ତ ଏଇ ଯେନ୍ ମାସ ମାସ ଲାଗୁଛେ ଟୋକନ ରେ, ତ ସେ ଭିତରେ ଚାଷୀମାନେ ହଇରାଣ ହଉଛନ୍, ପଇସା ଲାଗି ବି କି ଅଦିନିଆ ବର୍ଷା ଲାଗି ବି କି ଧାନ ଗଜା ହେବାର ଲାଗି ବି। ତାର କାଁ ହେଲା ଯେ ଏତ୍କି ଡେରି ହଉଛେ ଟୋକନ ଆସବାର ଲାଗି?
ଟୋକନ ଆସବାରେ ତ ସେଟା ଧୀରେ ଧୀରେ ଆସୁଛି ଆଜ୍ଞା, ଭେରିଫିକେସନ କରତେ ଯାଉଛନ୍, ଆଉଛି।
କିଛିଟା ରହିଛେ, ସେଟା ବି ଭେରିଫିକେସନ ହେଇକରି ଆସବା ବୋଲିକରି ସୂଚନା ମିଲୁଛେ।
ଆଉ କାହାର ଯଦି ଟୋକନ ଲ୍ୟାପ୍ସ ହେଇଯାଉଛେ ବେଲେ ତାର ଲାଗି କାଣା ପ୍ରକ୍ରିୟା?
ଆଚ୍ଛା, ତାଙ୍କର ଯେନ୍ ଲ୍ୟାପ୍ସ ହେଇଗଲା, ଆମର ଚିଫ୍ ସିଏସ୍ଓଙ୍କର ନଜରକେ ନେଇଥିଲୁ, ବୋଲେ ତାଙ୍କର ଯଦି ଅସୁବିଧା ଥିଲା, ସେଟା ଆମର ସେ ଚିଫ୍ ସିଏସ୍ଓଙ୍କୁ ଅର୍ଜି କରିକିରି ତାଙ୍କର ଆମ ମେସେଜର କପିଟା ସେନୁ ଆଟାଚ୍ କରିକିରି କିମ୍ବା ମେଡିକାଲ ସାର୍ଟିଫିକେଟ୍ ଦେଇକିରି ଅର୍ଜି କଲେ ସେଟା ଫିର ପୁନର୍ବାର ତାମାନେ ବିକ୍ରି ଲାଗି ଦିଆଯାଉଛି।
ଦିଆଯାଉଛି। ହେଟା ହେ ପ୍ରକ୍ରିୟାରେ କେତେ ଦିନ ଲାଗ୍ସି?
ସେ ପ୍ରକ୍ରିୟାଟା ତ ଟିକେ ମୁଇଁ କହି ନା ପାରେ, କିନ୍ତୁ ସେ ଚିଫ୍ ସିଏସ୍ଓ ସେଟା କହିଥିଲେ।
ଆଚ୍ଛା, ମାନେ ହେନ୍ତା ସିଷ୍ଟମ ବି ଅଛେ।
ସିଷ୍ଟମ ଅଛି।
ଆଉ ଆପଣ ପ୍ରଶାସନ ତରଫରୁ କହିଥିଲେ ଯେ 3 କି 4 ତାରିଖ ଭିତରେ ଟୋକନ ସବୁ ଆସବା। ସେ ଆଶା ନେଇକରି ଆମେ ଜିନିଷଟା ବନ୍ଦ କଲୁ, ଆପଣ ଫେର କାମ କଲେ। ବର୍ତ୍ତମାନ ଦେଖିଲୁ ଯେ ସୋମବାର ଗଲା, ଆଜ ମଙ୍ଗଳବାର ହେଲା, ସେଟା ଫେର ସେ କାଗଜପତ୍ର ଆମର କିଛି ନାଇଁ ହେଲା। ଆମକୁ ବାଧ୍ୟ ହୋଇ ଆମର ଛୁଆ ପିଲା ଭୋକା ମରବେ ବୋଲିକିରି ଆମେ ଏଇଟା ଫେର ଆସିକି ଫେର ତାଲା ଦେଲୁ। ତ ଏଇଟା ଇ ନବୀନ ସରକାର ଯେନ୍ ଦିନୁ ହେଲା ଆଜ୍ଞା, ନବୀନ ସରକାର ଯେନ୍ ଦିନୁ ହେଲା, ସେଦିନୁ ଧାନ ବିକବାର ସମସ୍ୟା ସୃଷ୍ଟି ହେଇଗଲାନ। ବିଜୁ ପଟ୍ଟନାୟକ ଚାଷୀକେ ସପୋର୍ଟ କରୁଥିଲା, ତାର ପୁଅ ଯଦି ନବୀନ ପଟ୍ଟନାୟକ ପ୍ରକୃତରେ ଯଦି ବିଜୁ ପଟ୍ଟନାୟକର ପୁଅ ଚାଷୀମାନଙ୍କୁ ସପୋର୍ଟ କରୁ, ଯଦି ତାର ଅରସରୁ ଜାତ ହେଇଛି ବେଲେ।
ବହୁତ ବଢିଆ।
ଯେନ୍ ଦିନୁ ନବୀନ ସରକାର ହେଲା, ସେଦିନୁ ଧାନର ବିକବାର ସମସ୍ୟା ବଢି ଯାଇଛି। ଆମେ ଚାଷୀମାନେ ସବେ କାନ୍ଦୁଛୁ ଆଜ୍ଞା। ଆର୍ ଇ ଆମର କର୍ମଚାରୀ ମାନେ କାଁ କରବେ କହ? ଇମାନେ ପାନ୍ ପିଟ ବେଲେ ପାନ୍ ପିଟଲେ, କେନୁ କାଣା କରବୁ ଯା ବେଲେ କାଣା କଲେ, ଚାହେ ମାର୍କେଟ କେ ବାଲା କିଏ ଜୁଗିଥା, କିଏ ବାଲା ସେ ସପ୍ଲାଇ ଇନ୍ସପେକ୍ଟର କି କେନକେ ଯା, ଏଇଟା ଲାଗିଛେ। ଇ କୁକୁଡ଼ାକର କାଣା କରବେ ମାନେ?
ବହୁତ ବଢିଆ ବାବା, ବହୁତ ବଢିଆ।
ଆମର ଇ ବରପାଲି ନ ଥାଇକିରି ସବୁ କାଗଜ ପତ୍ର ଭୁବନେଶ୍ୱର ନୁ ଟୁକନ ଆବା ଇନକି। ଯେ କେ ଜାନବା ଇ କଥା ହୋ? ଭୋଇ ବାବୁ ସୋସାଇଟିରୁ ଯେତେବେଳେ ଆମକୁ ଟୋକନ ଦଉଥିଲେ, ସେତେବେଳେ ଅସୁବିଧା ତ କିଛି ନା ହଉଥାଇ।
ନା ହଉଥାଇ।
ଆମେ ଚାଷୀମାନେ ସନ୍ତୋଷରେ ଧାନ ବିକି ପାରୁଥିଲା।
ବହୁତ ବଢିଆ।
ଇନୁ କାଗଜ ପତ୍ର ଯାଉଛେ ଆର୍ ସେନୁ ସେ କାଁ ଅଫିସର ସେଟା ଯେ ବାବୁ ସେ ଭୁବନେଶ୍ୱର ନୁ ସେ ଶଲା କାଗଜ ପତ୍ର କରୁଛେ, କାଣା ଜାନବା ସେ ହୋ? ବୋଲେ ଇହାଦେ ଆମର ଯେନ୍ ସମସ୍ୟାଟା ହେଲାନ, ଖଲା ମାନକୁ ଧାନ ସବୁ ରହିଗଲାନ, ସବୁ ଗଜା ହେଇଗଲାନ, ବୋଲେ ଆମେ କେନ୍ତା କରି ଦୁଇ ପଇସା କେନ୍ତା କରି ବିକମୁ ଭାଜମୁ ଆଜ୍ଞା? ମେଲା ଜାଗାକେ ଗଲେ ଯେ 8 ଟଙ୍କା 7 ଟଙ୍କା କିଲୋ ବତୁଛନ୍ ଧାନର। ତ ଏଇ ସମସ୍ୟା କେନ୍ତା କରି ଦୂର ହେବା ଯେ ସେତ୍କି ଦିନ ଯାକ ଆମେ ଏଇଟା ତାଲା ବନ୍ଦ କରମୁ।
ପୁରା ବହୁତ ବଢିଆ।
ଆମକୁ ଜେଲ୍ ନେଲେ ଯିମୁ, ମାରଲେ
ଦେଖାଯିବା।
ଚାଷୀମାନେ ଆଜି ଧାନ ବିକବାର ଲାଗି ଏତ୍କି ତକଲିଫ କାଁ କରି ହଉଛେ, ଆମେ ବି ଜାନି ନାଇଁ ପାରବାର। ଆଇଦର ସରକାର ମନା କରିଦଉ, ଚାଷ ନାଇଁ କର, ବନ୍ଦ କରିଦିଅ, ଚାଷ ନାଇଁ କର, ଆମକୁ ଘିନବାର ନାଇଁ ନ। ଆମେ ଇଲେକ୍ସନ ହେଲେ 300 500 ବାଣ୍ଟିମୁ ବୋଲିକିରି ସେ ସିଷ୍ଟମ କର। ଇଟା ଲୋକ ଚାଷୀ ମାନଙ୍କୁ ଇଟା ବ୍ୟାଗ ଚିପବାର ସୁବିଧା ବାଟ ବନଉଛେ ସରକାର। ଯଦି ବି ସରକାର କେ ଘିନବାର ଅଛେ, ଜାନିଛେ ପଶ୍ଚିମ ଓଡ଼ିଶା, ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଣ୍ଡି ହେ, ଧାନର ପ୍ରଡକ୍ସନ ସବୁଥିରୁ ବେଶୀ ହେ। ବେଲେ ସେ କାଁ କରି ଚାଷୀ ମାନଙ୍କୁ ଇଟା ଇଣ୍ଟେନସନାଲି ହଇରାଣ କରାଯାଉଛେ। ଚାଷୀ ଗଲା ବର୍ଷ ପଦମପୁରର ଧାନ ବିକ୍ରି ନାଇଁ ହେବାର, ଆଜି ବରପାଲି ମାର୍କେଟରେ ହିଁ ହଇରାଣ, କାଲି ଅତାବିରା, ସବୁ ଇଟା ବରଗଡ଼ ଜିଲ୍ଲା ଚାଷୀ ମାନଙ୍କୁ ଇଟା ଗୋଟେ ପ୍ରକାର ବିଷ ପିବାର ଲାଗି ବାଟ ବନା ଯାଉଛେ।
ବନେଇକିରି କହ।
ଆଜ୍ଞା, ଜଣେ ଯଦି 150 କୁଇଣ୍ଟାଲ ଯଦି ଜଣଙ୍କର ଧାନ ଟୋକନ ଯଦି ଆଇଲା, ତ ତାର 150 କୁଇଣ୍ଟାଲ ଯଦି ତାର ପାଇବାର ଅଛେ, ଯଦି 9 କୁଇଣ୍ଟାଲ ଧାନ ଯଦି ଆଇଲା, ସେ ଗୁଟେ ଗାଡ଼ିରେ କେନ୍ତେ ପଠାବା, ତୁମେ ହିସାବ କର। ଖାଲି ପ୍ରଶାସନ କେନ୍ତା ପ୍ରଶାସନ ଆପଣ ହିସାବ କରୁନ୍।
ଆରେ ଥରେ ତାଲା ଦେଇଥିଲୁ। ଆମର ଆକ୍ଚୁଆଲି ଚାଷୀମାନଙ୍କୁ ବହୁତ ବହୁତ ସମସ୍ୟା ଅଛି, କିନ୍ତୁ ଯୁଡ଼େ ସମସ୍ୟାକେ ମୁଖ୍ୟ କରିକିରି ଆମେ ତାଲା ଦେଇଥିଲୁ। ପହଲା ସମସ୍ୟା ହେଲା ଯେ ସମସ୍ତଙ୍କର ଟୋକନ ଠିକ୍ ନା ଆସି, ଯାହାଟା ହେଇଛେ କମ୍ ହେଇଛେ। ଦୁଇ ନମ୍ବର ସମସ୍ୟା ହେଲା ଯେ ଧାନ ରଖବାର ଆମର ସୁବିଧା ନାଇଁ। ଏଇ ଯୁଡ଼େ ସମସ୍ୟାକେ ନେଇକିରି ଆମେ ତାଲା ଦେଇଥିଲୁ। ସେ ଦୁଇ ସମସ୍ୟାର ସମାଧାନ ନାଇଁ ହେଲା। ଯେ ଆମକୁ ଯେ ଧାନ ତୁମେ ଏତ୍କି ତାରିଖରୁ ଏତ୍କି ତାରିଖ ଭିତରେ ଆନବ, 10 ଦିନ କି 15 ଦିନ ଗୋଟେ ଡେଟ୍ ଦିଆ ହଉଛି। ଧରିନିଅନ୍ତୁ ମୋର ଧାନ ଅମଳ ନାଇଁ ହୋଇତା, ମୋର ଡେଟ୍ ପଲେଇ ଆସିଲା, ମୋର ଟୋକନ ପଲେଇ ଆସିଲା, ମୁଇଁ କେନୁ ଧାନ ବିକମି? ସେ ମୋର ଧାନ ଆସିଲା ବେଳକେ ସେ ଟୋକନଟା ଲ୍ୟାପ୍ସ ହେଇଯାଉଛି। ଏଇଟା ଗୋଟେ ସମସ୍ୟା ବି ରହୁଛି ସେଥି ଉପରେ।
ଇ ନିୟମଟା କେନ୍ତା ନିୟମଟା ଏଇଟା?
ସେମାନେ ଭୁବନେଶ୍ୱରରେ ବସିକିରି କାହାର ଧାନ କେତେ ତାରିଖ ହେବା ସେମାନେ ଜାଣିଛନ୍। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୃଷି ମନ୍ତ୍ରୀ ଯିଏ ବି ଅଛନ୍, ତାଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆମେ ସବେ ସାହାଯ୍ୟ ବି କରମୁ। ସେମାନେ ଆସୁନ୍ ଆର୍ 1 ଏକର ଜମିନ ଚାଷ କରୁନ୍, ତାକୁ ଚାଷ କରବାର ସମସ୍ତ ପ୍ରକାର ସୁବିଧା ଆମେ କରମୁ। ମ୍ୟାନୁଆଲି ଆମେ ଯେନ୍ତା ଚାଷୀମାନେ ମ୍ୟାନୁଆଲି ଚାଷ କରୁଛନ୍, ସେନ୍ତା ସେମାନେ ଚାଷ କରୁନ୍। ଆଉ ଆମେ ଯେନ୍ ଡେଟ୍ ଦେମୁ, ସେ ଡେଟ୍ରେ ଚାଷ ଧାନ ଆମର ମାର୍କେଟକେ ପହଞ୍ଚେଇ ଦଉନ୍।
ବହୁତ ବଢ଼ିଆ।
ଆମେ ତାହାକୁ ମାନିଯିମୁ ଆମର ଡେଟ୍ ଅନୁସାରେ।
ଆର୍ ଏକରକୁ ଜଣେ ଯଦି 35 କୁଇଣ୍ଟାଲ ଦେଲା, ତାହାକେ 26 କୁଇଣ୍ଟାଲ କାଁ କରି ଟାଇମ୍ ରଖୁନ। ତାଙ୍କର ମନେ ଚାଷୀ ଧାନ ବିକବା କି ଚାଷୀର ମନେ ପ୍ରଧାନମନ୍ତ୍ରୀ ହେଇଛନ୍, ନବୀନ ପଟ୍ଟନାୟକ ହେଇଛନ୍, ତାଙ୍କର ମନ କି ବାତ କହୁଛନ୍, କିନ୍ତୁ ଚାଷୀର ମନ କି ବାତ ଶୁଣୁଛନ୍ କାଏଁ?
ସବୁ ଛଳନା କରୁଛନ୍।
ପ୍ରଧାନମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ ହଉ, ଯେ ବି ହଉ, କାହାର ଲାଗି ଲୋକ
କେନ୍ଦ୍ର କେ ଦୋଷ ଦଉଛେ ରାଜ୍ୟ ସରକାର, ରାଜ୍ୟ ସରକାର କେ ଦୋଷ ଦଉଛେ କେନ୍ଦ୍ର ସରକାର। ଚାଷୀର କାଣା ଅସୁବିଧା ହଉଛେ, ସେ ଚାଷ କେ ଖେତ କେ ଗଲେ କାଣା ସେମାନେ ବୁଝବେ କରବେ?
କେନ୍ଦ୍ର ରାଜ୍ୟକେ ଦୋଷ ଦଉଛେ, ରାଜ୍ୟ କେନ୍ଦ୍ରକେ ଦୋଷ ଦଉଛେ।
ମାଟିକେ ମାରୁନ୍, ପାନି ଭିତରେ ଯାଉନ୍, ଦିନ ରାତି ଖଟୁନ୍। ଯେ ଭୁବନେଶ୍ୱରରୁ ଅର୍ଡର ଆସବା ଆଜ୍ଞା। ହେଁ, ହୀରାକୁଦ ଡ୍ୟାମରେ କେତେ ପାଣି ଛଡ଼ାଯିବା,
ଚାଷ କରୁଥିଲେ ଜାଣିବେ ଚାଷୀ ସମସ୍ୟା, ଚାଷ ନା କରବାର ହେନୁ ଡଟ୍ କଲମ ଦି ସବୁ ହେବା।
କେତେ ଧାନ ବିକବା, କେତେ ତାରିଖ ବିକବା, ସେମାନେ ସେ ଭୁବନେଶ୍ୱରରେ ବସି ଏସି ରୁମରେ ବସିକରି ଟାଇମ୍ କହିବେ। ଆଉ ଜଣେ ଦେଶୀ ରୁମରେ ବସିକରି ଯାହା ଯାହା କରୁଛେ, କେତେ ଖଟୁଛେ, ପାଣି ଭିତରେ ସାପ କଟିଆ ବିଭିନ୍ନ ପ୍ରକାର ବାଧା ବିଘ୍ନରେ ଗତି କରୁଛେ, ସେ ଜିନିଷଟା କେହି ନାଇଁ ଜାଣବା। କାହାର କେତେ ଦିନ କେତେ ଟାଇମ୍ ଅଛେ, କାହାର କେତେ କାଣା ଅଛେ, ବିଭିନ୍ନ ପ୍ରକାର ବାତ୍ୟା ଆସଲା, କେନ୍ କାଣା ଆସଲା, ଆଜ ତ ବାତ୍ୟା ଆସଲା, କେନ୍ କାଣା ଆସଲା, ତହସିଲଦାର ତ ରିପୋର୍ଟ ନାଇଁ ନେଇ ପାରବା କୌଣସି ଗାଁରୁ। ହେଁ, ତହସିଲଦାର କାଣା କହୁଛେ? କେନ୍ ବାଲ କେ ନେଲା, କେ ଇଟା ନେଲା, କେ ମାଟି ନେଲା, ମଫାଟି ଗଲା।
ଆର୍ କୋଭିଡ ନିୟମ ବୋଲିକିରି ପଇସା କାଟବାରେ ଏକ୍ସପର୍ଟ।
ହଁ, ଏକ୍ସପର୍ଟ। ନା ସେ ତହସିଲଦାର ଜାନେ ନା ସେ।
ବରା ବାଲା ବରା ଦୁଇଟା ବିକି ଦେବା ବୋଲେ 5000 କାଟି।
5000 କାଟି। ତହସିଲଦାର କାଁ ନା ବାରିବି କହୁନ।
ତାପରେ ଆଜି ଯାର ଯାର ଅଛେ, ସେ କାଣା କରାଯିବ? ସେ ଜିନିଷ ବୁଝବା। ତମର ଲ୍ୟାପ୍ସ ହେଇଗଲା ହେଲା, ଲ୍ୟାପ୍ସ ହେଇଗଲା ତ ସେମାନେ ପେପ୍ସି ପିଉଥିବେ ଆର୍ ମାନେ ଲେପ୍ସି ଧରୁଥିବେ। ହେଁ, ତାର କାଣା ସମାଧାନ କରା ହଉଛି?
ଆମେ ଚାଷୀଙ୍କୁ କହୁଛୁ, ର ଭାଇ, ଦିନେ ବେଲେ ତାକ ଦମ ଧର ଆଉଛି, ଆର୍ ଅନେକ ଲୋକଟା ବି ଆସିଛି, ଆସି ସାରିଲାନ, ଆସି ସାରିଲାନ। ତାରପରେ ଆମର ଯେନ୍ ବର୍ତ୍ତମାନ ଇହାନି ଯେନ୍ ଚାଷୀମାନେ ଆମର ଯେନ୍ଟା ଆଉଛନ୍, ଟୋଟାଲ ଇଟା ତାକରଟା କେନ୍ସି ମିତ୍ରି ନାଇଁ।
ପୁରା।
ଅନେକ କମ୍ପ୍ଲେନ କଲେ ବି ସେମାନଙ୍କଟା ନାଇଁ ଆସବା। ତେଣୁକରି ଗଲା ଶୁକ୍ରବାର ଦିନ ଆମର ଯେନ୍ ଚାଷୀ ଭାଇମାନେ ଜମଲେ ଆର୍ ବ୍ୟବସ୍ଥା କଲେ ଆର୍ ଅଟକାଲେ। ମୁଇଁ ଆମର ସପ୍ଲାଇ ଇନ୍ସପେକ୍ଟରକୁ ଡାକିଦେଲି, ଆମର ପ୍ରୋକ୍ୟୁରମେଣ୍ଟ ମାନେ ଆମର ARCSର ଅଫିସର ମାନଙ୍କୁ ତାର ମାନେ ଡକା ହେଲା। ସେ ଆସିଲେ, ଚାଷୀଙ୍କୁ ତାମାନେ ମାନେ ଇଏ କଲେ ଆର୍ ସମସ୍ତଙ୍କ ଲିଷ୍ଟ କଲୁ ଯେ ଯାର ଟୋକନ ନୁହେଁ ଆସେ ଗୋଟେ ଲିଷ୍ଟ, ଯାହାର ଟୋକନ ଆଇଛେ କମ୍ ଆଇଛେ ତାର ଲିଷ୍ଟ, ଡିଟେଲ୍ସ ତାର ମାନେ ଦିଅ ବୋଲିକିରି ଆମକୁ ସେ କହିକିରି ଗଲେ। ବେଶ, ଚାଷୀମାନେ ବି ସନ୍ତୋଷ ହେଲେ, ଗଲେ। ଆମେ ସେଟା ଆମେ ସାଙ୍ଗେ ସାଙ୍ଗେ ବି ସେଟା ତାମାନେ ଜଣେଇ ନେଲୁ ଆମର ଅଫିସରକେ, ଆମର ଅଫିସର ମାନେ ବି ଚିଫ୍ CSOଙ୍କ ନେଇକି ଜଣେଇ ନେଇଛନ୍।
ବର୍ତ୍ତମାନ ସେଟା ନାଇଁ ଆବାର୍ ତ।
ତାର ପ୍ରୋସେସ ବି ଚାଲିছে ବୋଲି ସେ କହୁଥିଲେ। ଆଜି ଯେହେତୁ 3 ଦିନ ଗଲା, 3-4 ଦିନ ଗଲା ପରେ ବି ଯେହେତୁ ଇ ଯେତିକି ଲୋକ ଲିଷ୍ଟ ଦେଇଛେ, କାହାରିଟା ଗୁଟେ ବି ନୂଆ ଯଦି ଆଇଥିଲା ବିଶ୍ୱାସ ହେଇଥିତା। ତ ସେଇ ଜିନିଷଟାକେ ବି ଆମେ ଫେର ବି ଇହାଦେ କହିଲୁ ଆମର ସପ୍ଲାଇ ଇନ୍ସପେକ୍ଟର ଏନ୍ତା ଏନ୍ତା କଥା, ଆର୍ ସେଟା ନୁହେଁ ଆସେ ବୋଲେ ଫେର୍ ସେମାନେ ସମସ୍ତେ ଜମିକିରି ଏଇ ଜିନିଷଟାକେ କାଣା କରାଯିବା ବୋଲିକି ସେମାନେ ବସିଛନ୍। ଆଉ ଏଇଟା ବିଚାର କାଣା କରବା, ସେ କହିଲେ ମୁଇଁ ଅଛେ ଅନ୍ୟ ସାଇଡ଼୍ରେ, ଆରୁ ଟୋକନ 15 ତାରିଖ ବି ଆସିଲା ବୋଲେ ସେ ପ୍ରତିଶ୍ରୁତି ଦେଇଛନ୍, ଟିକେ ଆମକୁ ତାକବାର ପଡ଼ବା, ଭେରିଫିକେସନ୍ ହଉଛେ ବୋଲିକି ସେ କହିଛନ୍।
ବାକି ଆମର ମାର୍କେଟଟା ବନ୍ଦ ନାଇଁ ହୁଏ ତ?
ତ ନାଇଁ, ତାପରେ ଆମର ନାଇଁ, ଆମର ନାଇଁ, ଶୁଣ ତ, ଆମର ଯେନ୍ଟା ପ୍ରତି ନୀତିଦିନିଆ ଆମର କାମ ଅଛି, ଆମର ପ୍ରୋକ୍ୟୁରମେଣ୍ଟ କାମଟା ଆମେ ଲେଭେଲ କରବାର ଅଛି ଆର୍ ଡିସ୍ପୋଜାଲ କରବାର ଅଛି।
ହୁଏ 15।
ଆମର ଟାର୍ଗେଟ ବି ଆଉଛି, ଆଉ ଏଟାକେ ବନ୍ଦ ତାର ମାନେ ନାଇଁ କରାଯାଏ। ଏଟା ନିଶ୍ଚିତ ଭାବେ ତାର ମାନେ କରବାର ପଡ଼ବା, କାରଣ ନେଲେ କାର ଟୋକନ ଲ୍ୟାପ୍ସ ହେଇଯିବା, ଆର୍ ଆଜି ଯଦି ନା କଟଲେ ତାର ମାନେ ଡିସ୍ପୋଜାଲ ବିଲ୍ ନାଇଁ ହେବା, ଅସୁବିଧାଟା ଧରବା।
ପୁରା ବନ୍ଦ ହେବା,
ତେଣୁ କରିକିରି ଆମେ ସମସ୍ତେ ମିଶିକରି ଇ ଜିନିଷଟାକେ ତ ଆମେ ଏখানে ପ୍ରକାଶ କଲା, ଜଣାଲା। ଆମର ସପ୍ଲାଇ ବିଲ୍ କହିଲେ ଯେ 15 ତାରିଖ ଭିତରେ ଆମରଟା ଯିବା ବୋଲୁଛନ୍। ତ ତେଣୁ ବିଚାର କରିକିରି ଆମର ଇ ପ୍ରୋସେସଟାକେ କାମ
ଭଗବାନର ଦୟାରୁ ଉଠି ଯାଉ।
ହଁ ଭାଇ, ଆପଣଙ୍କର ନାଁ କହୁନ୍।
ମୋର୍ ନାଁ ଶ୍ୟାମଲାଲ ରାଉତ।
କେନ୍ ଗାଁ?
ବରପାଲି।
ତ ଆଜି ଯେନ୍ ଆପଣମାନେ ଧାରଣା ଦେଇଛନ୍ ଧାନ ମାର୍କେଟରେ, କାଣା ନିଷ୍ପତ୍ତି ହେଲା?
ହଁ, ନିଷ୍ପତ୍ତି ହେଲା ଆମର ହାତେ ଟୋକନ ଥିବାର ତକ ଆମର ଟୋକନ ଲ୍ୟାପ୍ସ ନା ହଉ ଆର୍ ସମସ୍ତଙ୍କର ଧାନ ଘିନା ଯାଉ।
ତୁମର ନାଁ କହ।
ମୋର୍ ନାଁ ଆର୍ତ ପ୍ରଧାନ।
କେନ୍ ଗାଁ?
ବାରଙ୍ଗପାଲି ପ୍ରଧାନ ଟିକିରା।
କେତେ ଏକର ଚାଷ କରୁଛ?
ମୁଇଁ 3 ଏକର କରୁଛି।
କେତେ ଧାନ ବାହାରିଛେ?
ମୋର୍ ଧାନ ବାହାରିଛେ 100 ବସ୍ତା।
100 ବସ୍ତା?
ହଁ।
ସବୁର ଟୋକନ ଆସିଲାନ?
ନାଇଁ, ନା।
ଆଚ୍ଛା, ବୋଇଲେ ଆଜି କାଣା ନିଷ୍ପତ୍ତି ନେବାକୁ ଚାହୁଁଛ, କାଣା କହିବାକୁ ଚାହୁଁଛ କହ?
ଆଜି କାଣା ନିଷ୍ପତ୍ତି କଲା ଆଜ୍ଞା ଯେ ଆମର ଚାଷୀମାନଙ୍କର ଯେନ୍ଟା ଆପତ୍ତି ଅଭିଯୋଗ, କେତେ ଲୋକ ସରକାର କାର୍ଡ ଦେଇ ପାରିଲା ନାଇଁ ଦେଇ ପାରିଲା। ଆକ୍ଚୁଆଲି ଆମର ଚାଷ କରବାଟା, ଆମର ଚାଷ ଉପରେ ଆମର ସମ୍ପତ୍ତି ଧାନ ସତ। ଏତ୍କି ଜମି ସରକାର ଯଦି କାର୍ଡ ହିସାବରେ ନାଇଁ ଦେଇ ପାରିଲା ବୋଲେ ଆମର ସମ୍ପତ୍ତିର ଜମି ଯେତ୍କି ଆଏ ଆରେ ମାନେ ତାର ମାଲଗାଡ଼ି ରସିଦ ହିସାବରେ ବି ଆମର ଧାନ ସେ ମାର୍କେଟକେ ଆମେ ନାଇଁ ଚାହୁଁ, ଆମର ଧାନ ପୁରା ସବୁ ବିକ୍ରି ହେଇଯାଉ ସରକାରୀ ରେଟ୍। ଆମେ ଏଇଟା ଚାହୁଁଛୁ। ଆମର ଚାଷୀକର ଧାନ କାର୍ଡ ସରକାର ଦେଲା ନ ଦେଲା ସେଟାକେ ଯଦି ନାଇଁ ଚାହିଁଲା, ଯେତେ ଦିନ ତକ ଆମର ଚାଷୀ ସଂଗ୍ରହ କରିକି ଧାନ ମାର୍କେଟକେ ଆନି ପାରବା, ସେତେ ଦିନ ତକ ସରକାରୀ ଗଭର୍ଣ୍ଣମେଣ୍ଟ ରେଟ୍ରେ ସରକାର ଧାନ ନେବା ଲାଗି ବାଧ୍ୟ।
ମାର୍କେଟ ବନ୍ଦ ନା ହୁଏ।
ଆମର ମାର୍କେଟ
ବନ୍ଦ ନା ହୁଏ।
ଯଦି ହେନ୍ତା ତୁମର ହିସାବେ ସିଷ୍ଟମ ନାଇଁ ହେଲା ବେଲେ କାଣା ହେବା?
ଆମେ ଏନ ଛାଡ଼ୁ ଆଜ୍ଞା, ମାର୍କେଟ ନାଇଁ, ଏନ ଦୀର୍ଘ ଦିନ ରାତି ବସିଥିମୁ ଆମେ।